ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ପୋଡ଼ାପଲ୍ଲୀ ଗ୍ରାମରେ ନିଜ ଶ୍ୱଶୁର ଘର ଆଗରେ ଦୀର୍ଘ 13 ଦିନ ଧରି ଜଣେ ମହିଳା ଧାରଣାରେ ବସିଥିଲେ। ନ୍ୟାୟ ପାଇଁ ଧାରଣାରେ ବସିଥିବା ମହିଳା ଜଣକ ହେଲେ ରଶ୍ମିତା ରାଉଳ। ସେ 7 ବର୍ଷ ପୂର୍ବେ ପୋଡ଼ାପଲ୍ଲୀ ଗ୍ରାମର ଭୂଷଣ ମୁନିଙ୍କ ବଡ଼ ପୁଅ ଜିତେନ୍ଦ୍ର ମୁନିଙ୍କୁ ବିବାହ କରିଥିଲେ।
ଯୋଉ ଆପଣ ପ୍ରେସ୍ ମିଟ୍ ଡାକିଥିଲେ କଣ?
ସାର୍ ଦେଖନ୍ତୁ, ମୁଁ ଆଜି ଡାକିଛି ଏଥିପାଇଁ ଯେ ମୁଁ ଦୀର୍ଘ 10 ଦିନ ହେଲା ଏଠି ଧାରଣାରେ ବସିଛି। ଲୋକମାନେ ତ ମୋର ପୂର୍ଣ୍ଣ ସମର୍ଥନ ମୋତେ କରୁଛନ୍ତି, କିନ୍ତୁ ଯେ ମୋ ହଜବେଣ୍ଡ ଥ୍ରେଟେନ୍ ଦେଉଛନ୍ତି, ଯିଏ ତାକୁ ସହଯୋଗ କରିବ, ଯିଏ ତାକୁ ପାଣି ଏତା କରିବ, ତାକୁ ମୁଁ ମାନେ କେସ୍ ଦେବି। ଲୋକ ତ ଡରିକିରି ମାନେ ଆଗକୁ ନାହାନ୍ତି, କିନ୍ତୁ ମାନେ ସେମାନେ ସମର୍ଥନ କରୁଛନ୍ତି ଭିତରେ, ଯେଉଁଟାକି ଲୁକାୟିତ ଭାବରେ ସେମାନେ କରୁଛନ୍ତି। କିନ୍ତୁ ସାର୍ ଦେଖନ୍ତୁ, 3 ଦିନ ହେଲା ମୁଁ ବହୁତ କଷ୍ଟରେ ଥିଲି। ମୋର ମାନେ ଇୟର କ'ଣ ପଶି ଯାଇଥିଲା ଗୋଟେ, ବହୁତ କଷ୍ଟ ପାଇଲି, ବହୁତ କାନ୍ଦିଲି। କାଲି ପ୍ରମିଳା ମା ମୋତେ ଦେଖିଲେ, କାଲି ସେ ବି ମୋର ସହିପାରିଲେନି ଦୁଃଖ ଆଉ ବହୁତ। କିନ୍ତୁ ଲୋକ ବି ଦେଖିଲେ ଯେ ଯାହା ହଉ, ଯେଉଁ ତାଙ୍କ ଘର ମ୍ୟାଟର ଯାହା ହଉ, ଦ୍ୱିତୀୟ ଥର ବାହାଘର କରିବା ଯୋଜନାଟା ଠିକ୍ କି ଗୋଟେ ପୁଅର? ଏଠି ଦେଖୁଥିବେ, ଜିତେନ୍ଦ୍ର ୱେଡ୍ସ ରଶ୍ମିତା ଲେଖା ହେଇଥିଲା। ସେ ଜିତେନ୍ଦ୍ର ୱେଡ୍ସ ଅଛି, କିନ୍ତୁ ରଶ୍ମିତାର ନାମ ପୁରା ରିମୁଭ୍, ଇରେଜ୍ ପୁରା କରିଦେଇଛନ୍ତି, କିଛି ନାହିଁ ସେ ରଶ୍ମିତା। ଦେଖିବେ, ଆଗରୁ ବି ଆସି ଆପଣ ପୂର୍ବରେ ନେଇଥିଲେ, ସେ ନଥିଲା। ତ ସେମାନେ ବି ଦୟା କଲେ ଯେ ଯାହା ହଉ, ଯେଉଁ ଦ୍ୱିତୀୟ ବାହାଘର କରିବା ଠିକ୍ କି ଗାଁ ଲୋକ ବି କହୁଛନ୍ତି। ଆଉ ଏମିତି ଆସିକିରି ମାନେ ଘରକୁ ନିଅନ୍ତୁ ତାଙ୍କ ବୋହୂକୁ, ତାଙ୍କୁ ସେମାନେ ଏବେ ଦୟା ପଡ଼ିଲା ନା କ'ଣ? କାଲି ରାତିରେ ଆମେ ଶୋଇଛୁ, ହଠାତ୍ କିଏ ଆସିକି ମାନେ କ'ଣ କରୁଛନ୍ତି, ଗ୍ରିଲ୍ ତାଲା ଖୋଲା ଅଛି, ତାଲା ବି ନାହିଁ, କିଏ ନେଇଯାଇଛି। ଯାହା ହଉ, ମୋତେ ମାନେ ସମର୍ଥନ କରି ମୋତେ ସହଯୋଗ ଯେଉଁମାନେ ବି ଖୋଜି ଖୋଲିଛି, ମୁଁ ତାଙ୍କୁ ମାନେ ମୋ ଅନ୍ତରରୁ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଏ ଯେଉଁ ତାଲା
କିଏ ଖୋଲିଲା ତାଲା, ଉଦ୍ଦେଶ୍ୟ କ'ଣ?
ସାର୍, ଉଦ୍ଦେଶ୍ୟ ଦେଖନ୍ତୁ, ମୋ ପାଇଁ ତ ଏଇଟା ଭଲ ହେଇଛି ଯେ ମଙ୍ଗଳକର ହେଇଛି ଯେ ତାଲା ଖୋଲା ହେଇଛି। କିନ୍ତୁ ଯିଏ ଖୋଲିଛି ତାଙ୍କର କିଛି ଉଦ୍ଦେଶ୍ୟ ନିଶ୍ଚୟ ଥିବ। ଯିଏ ଖୋଲିଛି, ମୋ ହଜବେଣ୍ଡ କ'ଣ କରିବେ ଭିତରେ ବୋଲି କ'ଣ କେସ୍ ଦେବେ କି କ'ଣ କରିବେ, ସେ ତାଙ୍କ ମ୍ୟାଟର।
ଆଚ୍ଛା, ଆପଣ ଯେ ଜାଣିଥିଲେ ଆପଣ ହଜବେଣ୍ଡ ଘର ଭିତରୁ ଗଲେ, କିଏ ଖୋଲିଛି, କେସ୍ କରିବେ ନିଶ୍ଚିତ ରୂପେ, ଆପଣ ଗଲେ, ତଥାପି ଆପଣ ପଶିଲେ?
ଦେଖନ୍ତୁ ସାର୍, ତଥାପି ପଶିଲି। ମୋର ଅଧିକାର। ମୁଁ ବାହା ହେଇ 7 ବର୍ଷ ତଳେ ଏଠି ଆସିଥିଲି ଯେତେବେଳେ, ଏଇଟା ମୋର ଅଧିକାର, ଏଇଟା ମୋ ଶ୍ୱଶୁର ଘର। ମୁଁ ସବୁବେଳେ ଏଠି ଆସିବାକୁ ଚାହିଁଛି, କିନ୍ତୁ ମୋ ହଜବେଣ୍ଡ କେବେ ଏଠି ଆଣିନାହାନ୍ତି, କିଛି ନାହିଁ। ଯେହେତୁ ତାଙ୍କର ପ୍ରି ପ୍ଲାନିଂ ଆଗରୁ ଥିଲା ଦ୍ୱିତୀୟ ବାହାଘର ପାଇଁ, କେବେ ବି ଆଣିନାହାନ୍ତି। ମୁଁ ତ ଚାହୁଁଥିଲି ଆଉ ଯିବା ପାଇଁ। ସେ କେସ୍ ଦିଅନ୍ତୁ, ଯାହା କରୁଛନ୍ତି, ମୋର ଅଧିକାର, ମୋର ଏଇଟା ଅଧିକାର ନାହିଁ। ତାଙ୍କେ କ'ଣ ରଖିଛନ୍ତି ପ୍ରୁଫ୍ କ'ଣ ଦେଖି ଆଣନ୍ତୁ, ମୁଁ ବାହାରି ପଡ଼ିଛି। କିନ୍ତୁ ମୁଁ ରହିବି, ଡିଭି ଫାଇଲ୍ କରି ଆସିଛି। ମୋ ଲୟର ବି କାଲି ଆସିଥିଲେ, ସେ ଆଲୋଚନା କରିଥିଲେ। ମୋର ଆସି ଅର୍ଡ଼ର ବି ଆସିବ ରହିବା ପାଇଁ। ଆଉ ମୁଁ ପ୍ରଶାସନକୁ ଏତିକି ମାନେ ଅନୁରୋଧ କରୁଛି, ସେ ତ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଆଉ ତ ଦେଖା ନାହିଁ ପ୍ରଶାସନର, ମାନେ ଯେହେତୁ ଇଲେକ୍ସନ୍ ଟାଇମ୍ ଅଛି ଭାବୁଛି। ଆଉ ମୁଁ 10/2/22ରେ ଯେଉଁ ଗୋଳନ୍ଥରାରେ କେସ୍ ଦେଇଥିଲି, ସେଇଟା କ'ଣ ହେଲା ମୁଁ ଜାଣିନି। ମୋତେ ଏପର୍ଯ୍ୟନ୍ତ କିଛି ପ୍ରଶାସନରୁ କିଛି ବି ଆସିନି। ଆଉ ମୁଁ ଯେଉଁ ଏ ଅସୁବିଧାର ସମ୍ମୁଖୀନ ହେଉଛି, ମୋ ସହିତ ପ୍ରମିଳା ମା ସହଯୋଗରେ ଅଛନ୍ତି, ଆମ ସହଯୋଗ କରୁଛନ୍ତି। ମୋର ଏଇଠି ମୋ ଟ୍ରାନ୍ସଫର୍ ପାଇଁ, ମୋ ଯେଉଁ ସର୍ଭିସର ଟ୍ରାନ୍ସଫର୍ ପାଇଁ ବି ମୁଁ ଯେଉଁ ଲେଖେଇଥିଲି, ତାର ବି ୱାର୍କ, ଅଫିସିଆଲ ୱାର୍କ କିଛି ଅଛି, ଯେଉଁଟା ମୋ ମା ଯାଇକି କରିକି ଆସିବେ। ଆଉ ଘର ତ ତାଲା ଖୋଲିଲେଣି ଆଉ ଯାହା
ମ୍ୟାଡ଼ାମ, ଯେଉଁ ଯିବା ତାଲା ଯେଉଁ ଖୋଲିଲେ କହୁଛନ୍ତି ଆପଣ, ଆପଣଙ୍କ ଘର ତାଲା ଖୋଲିଲା ପରେ ଆପଣ ପୋଲିସ ଜଣେଇଥାନ୍ତେ, ସହାୟତା ନେଇଥାନ୍ତେ, କିନ୍ତୁ ଆପଣ ତାଲା ଖୋଲା ହେଇଛି ବୋଲି ଘରେ ପଶିଗଲେ।
ସାର୍ ଦେଖନ୍ତୁ, ପ୍ରଶାସନ ତ ଫାଷ୍ଟ ଯାଇଥିଲା, ପ୍ରଶାସନ ତ ଦେଖା ଦର୍ଶନ ନାହିଁ କି ମୋତେ ଟିକେ ପ୍ରୋଟେକ୍ସନ୍ ବି ଦେଇନାହାନ୍ତି। ସେ ମରୁ ଯେଉଁ କିସ ହେଉଛି ବୋଲି ଛାଡ଼ି ଦେଇଛନ୍ତି ତାଙ୍କେ। ଆଗେ ଖୋଲିଛନ୍ତି ମୋର ସହଯୋଗ। ଆଉ ତ ପୋଲିସ କି ସାର୍ ଡକିବି, ମୁଁ ନିଶ୍ଚୟ ପୋଲିସକୁ ଇନଫର୍ମେସନ୍ କରେଇବି। ଏବେ ତ ମୁଁ ସାର୍ ଗ୍ରିଲ୍ଟା ଆପଣଙ୍କ ଦ୍ୱାରା ଖୋଲି ଗ୍ରିଲ୍ ବାହାରେ ତାକୁ ଟିକେ ଗଲି, ଆଉ ଖୋଲିଲେ ତ କିଏ ଯାଇଛି, ମୁଁ ଜଣେଇବି, ପ୍ରଶାସନ ଜଣେଇକି ଆଉ ସବୁ ମା ରହିବା ବ୍ୟବସ୍ଥା ମୁଁ କରିବି। ଆଉ ଯାହା ଯଦି ହଜବେଣ୍ଡ ଯାହା କରିବେ, ପ୍ରଶାସନ ଯାହା କରିବେ ତାହା ଆଉ, କିନ୍ତୁ ମୁଁ ରହି ମୋର ଅଧିକାର।
ଆଜ୍ଞା, ଏଇଟା ତ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ରାତିରେ ତ ଆମେ ଶୋଇଥିଲୁ, ଆଉ ତାପରେ ଲାଇଟ୍ ଲିଭେଇଲୁ, ଶୋଇପଡ଼ିଲୁ। ତାପରେ ବସି ବସି ଅଣ୍ଟା କାଟୁଛି। ତାପରେ ଘର ପଡ଼ିଶା ହେଲେ ମଧ୍ୟ ଲାଇଟ୍ ଫାଇଟ୍ ଲଗେଇ ଥାଉଛନ୍ତି, ଉଜ୍ଜଳ ବି ଥାଉଛି। ଆଉ ସେ ସମୟରେ ଆମେ ଶୋଇବା ଅବସ୍ଥାରେ କିଏ ତାଲାଟା ଖୋଲିକିରି ଧରି ପଳେଇଛି। ଏତେ ବଡ଼ ତାଲା ହେଲେ କେଉଁ ଯୋଜନାରେ କିଏ ଖୋଲିଛି, କେଉଁଥିପାଇଁ ଖୋଲିଛି, ସେଇଟା ତ ଆମକୁ ଜଣା ନାହିଁ। ଯେତେବେଳେ ଖୋଲା ଅଛି, ଝିଅ ଦେଖିଲା, ବୋଲା ଯାଉ ମୁଁ ଆଗ କାନରେ ତାର ଗୋଟେ ପଶିଯାଇଥିଲା, ଏଠି କାନ୍ଦୁଥିଲା ଖାଲି। କାନ୍ଦିଲା ପରେ ତାପରେ ଏ ଯେଉଁମାନେ ପୋକ ଜୋକ ଗୁଡ଼ାକ ବେଶୀ ବୁଲୁଛନ୍ତି, କାଲି ମୂଷା ପିଲା ଗୁଡ଼ାକ ମୋ ଦେହରେ ହେଲେ ମଧ୍ୟ ଡେଇଁ ପଡ଼ିଲା। ଏ ପ୍ରକାର ଭିତରେ ମାନେ ଭୟଭୀତ ହେଇଥିଲା ଝିଅ, କାନ୍ଦୁଥିଲା। ଦୟଯୋଗୁଁ ଭଗବାନ ଦୟାରୁ କିଏ ତାଲା ଖୋଲିଛି ଆମେ ସେଇଟା ତ ଜାଣିନୁ। ଆଉ ଖୋଲିଲା ପରେ ସିଏ କ'ଣ ଏବେ ସାମ୍ବାଦିକ ଭାଇମାନଙ୍କୁ ଡାକିକିରି ଡାଇରେକ୍ଟ ଆପଣଙ୍କ ସାମ୍ନାରେ ସିଏ ଘରେ ଏଣ୍ଟ୍ରି କଲା। ଆଉ ସେ ଘର ଧୁଆଧୁଇ କରି ସେ ଘରେ ରହିବ, ମୁଁ ବାହାରେ ରହିବି। ମୁଁ କାହିଁ ତାଙ୍କ ଘରକୁ ଯିବି? ମୋର ଅଧିକାର କ'ଣ? ତା ବୋହୂର ତାର ଅଧିକାର। ମୁଁ ବାହାର ଲୋକ, ବାହାରେ ଅଛି। ଆଉ ଯେମିତି ଅସୁବିଧା ସୁବିଧା ଯେମିତି ତାର ନ ହବ।
ନାଇଁ, ଦେଖନ୍ତୁ, ଆପଣ ଘର ଯେତେବେଳେ ତାଲା ଖୋଲିଲା, ସେ ସମୟରେ ସାମ୍ବାଦିକର କିଛି ଭୂମିକା ନୁହେଁ। ଆପଣ ଯେହେତୁ ଘରେ ପଶିଲେ, ଭିଡ଼ିଓ କରାଗଲା, କିନ୍ତୁ ଯଦି କୁହାଯିବ ଘର ଯଦି ତାଲା ଖୋଲା ଥିଲା, ଆପଣ ପୋଲିସରେ ଖବର
ପୋଲିସରେ ଖବର ବୋଇଲେ ପୋଲିସ ପ୍ରଶାସନର ନମ୍ବର ନଥିଲା। ଏବେ ଆମେ ବାହାରୁ ନମ୍ବର ମାଗିଲୁ, ଲେଖିକିରି ମଧ୍ୟ ରଖିଛୁ। ଡାଇରେକ୍ଟ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଜଣେଇବୁ। ଆଗରୁ ଯେତେବେଳେ ଝିଅ ଯେତେବେଳେ ସମସ୍ତଙ୍କୁ କହୁଛି, ମିଡ଼ିଆ ଆସିଥିଲେ, ତାଙ୍କର ଇଲେକ୍ସନଟା ବଡ଼, ଝିଅଟା ବଡ଼ ନାହିଁ। ଯେହେତୁ ଝିଅଟା ବାହାରେ ଶୋଇଛି, ତାର ଇଜ୍ଜତ ନାହିଁ। କାଲି ସକାଳୁ ଯଦି ଝିଅର କ'ଣ ହେଇଥାନ୍ତା, କିଏ ଦାୟୀ?
ପ୍ରଶାସନ କାହିଁ ପେଟ୍ରୋଲିଂ କରିବାକୁ? ଆପଣଙ୍କ ମାଧ୍ୟମରେ ଆମେ ଏତେ ଥର କହିଲେଣି, ପେଟ୍ରୋଲିଂ କରି ଆସିଲେ? କିନ୍ତୁ ଭୟଙ୍କ ଯେଉଁ ଯୋଜନାରେ କିଏ ତାଙ୍କୁ ମାନେ ଝିଅକୁ ସହଯୋଗ କରିଛନ୍ତି କି ଅନ୍ୟ କେଉଁ ମେଥଡ଼ରେ ମଧ୍ୟ କରିବାକୁ କରିଛନ୍ତି, କିନ୍ତୁ ଡରିବାର ନାହିଁ।
ଏବେ ମ୍ୟାଡ଼ାମ, ଆଗକୁ କ'ଣ ପଦକ୍ଷେପ ରହିବ?
ଏବେ ଧାରଣାରେ ବସିବାଟା ବସିଛୁ ହେଲା, ଆଉ ଝିଅ ତା ଘରେ ବସିବ।
ଆପଣ ଘର ଭିତରେ
ମୁଁ ଏବେ 4-5 ଦିନ ଏଇଠି ଅପେକ୍ଷା କରି ପୋଲିସ ପ୍ରଶାସନ ଆସିବେ, ଆଡ଼ଭୋକେଟ୍ ଆସିବେ, କ'ଣ ସବୁ ପ୍ରଶାସନ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବି। ତାପରେ ମୁଁ ଯିବି ତାର ଟ୍ରାନ୍ସଫର, ତାପରେ ମୋର କୋର୍ଟ ବ୍ୟବସ୍ଥା।
ଆଚ୍ଛା, 4 ଦିନ ପରେ ଆପଣ ଧାରଣାରେ ଉଠିବେ?
ମୁଁ ଧାରଣାରୁ ଉଠିବି। ସେ ଝିଅ ତ ଘରେ ଅଛି, ଏବେ ରହିବ, ତା ଭଲ ମନ୍ଦ ବୁଝାବୁଝି କରିବି ଆଉ କ'ଣ।
ପରେ ପାରିବାରିକ କଳହ କାରଣରୁ ରଶ୍ମିତାଙ୍କୁ ଶ୍ୱଶୁର ଘର ଲୋକେ ଗ୍ରହଣ କରୁନଥିବା ବେଳେ ରଶ୍ମିତା ନ୍ୟାୟ ଦାବି ନେଇ ଗତ 18 ତାରିଖରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। ହେଲେ ଗତକାଲି ସେ ନିଜ ଶ୍ୱଶୁର ଘର ତାଲା ଖୋଲା ଥିବା ଦେଖି ଘର ଭିତରେ ରହୁଥିବାର ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।